Hello dear students, welcome back to Odia Study Portal. ପିଲେ, ଆଜି ଆମେ ପ୍ଲସ୍ ଟୁର ସେକେଣ୍ଡ ଇୟର୍ର ଗୋଟେ ଟପିକ୍ ଦେଖିବା, ବାର୍ତ୍ତା ଓଡ଼ିଆର, ନାଇଁ କି? ବାର୍ତ୍ତା ଟପିକ୍ଟା ସହଜ ହେଲେ ମଧ୍ୟ ଟିକେ କନଫ୍ୟୁଜିଂ, ନାଇଁ କି? କାହିଁକି ସିଚୁଏସନ୍ ଯଦି ଏକ୍ସପ୍ଲେନ୍ କରା ନଯାଏ ପାଠଟାର, କେଉଁ ସିଚୁଏସନ୍ର କଥା, ତାହେଲେ ପାଠ ଟିକେ କନଫ୍ୟୁଜନ୍ ରହିବ। ଦେଖ ପିଲେ, ଭେରି ଇଜି, ସହଜରେ ବୁଝିବା ପାଠଟା। ପ୍ରଥମ କଥା ହେଲା, ରାଇଟର କିଏ? ସଚିଦାନନ୍ଦ ରାଉତରାୟ। କେଉଁ ସମୟର? 1916ରୁ 2004। ତ ମ୍ୟାକ୍ସିମମ୍ ତାଙ୍କ କାବ୍ୟ ଜୀବନ ଷ୍ଟାର୍ଟ କରିଥିବେ ଅବଭିୟସଲି ସ୍ୱାଧୀନତା ଜଷ୍ଟ ଟିକେ ପୂର୍ବରୁ ଆଉ ସ୍ୱାଧୀନତା ପରବର୍ତ୍ତୀ ସମୟର କଥା, ନାଇଁ କି? ତାର ଅର୍ଥ ଇଂରେଜମାନଙ୍କ ବିଷୟରେ ଏ ପାଠରେ ତ ବିଲକୁଲ ନାହିଁ। ଭାରତ ସ୍ୱାଧୀନ ହେଲା 1947 ପିଲେ। ସ୍ୱାଧୀନତା ପରେ ଭାରତର ମୁଖ୍ୟ ପ୍ରୋବ୍ଲେମକୁ ଗଭର୍ଣ୍ଣମେଣ୍ଟ ସଲ୍ଭ କରିବାକୁ ଚେଷ୍ଟା କଲା। ଦାରିଦ୍ର୍ୟତା, ଶିକ୍ଷା କେମିତି ଉନ୍ନତି ହେବ, ଗରିବୀ ଦୂରୀକରଣ, ଏସବୁ ଉପରେ ଫୋକସ୍ ଦିଆଗଲା। କିନ୍ତୁ ଇଂରେଜମାନଙ୍କ ସମୟରୁ ଗୋଟେ କହିପାରିବ ଦିମକ ଟାଇପ୍ର, ଓଡ଼ଶ ଟାଇପ୍ର ରହିଯାଇଥିଲା ଗୋଟେ ସମସ୍ୟା। ସିଏ ହେଉଛି ଜମିଦାରୀ, ସାହୁକାର ବ୍ୟବସ୍ଥା। ଯେଉଁମାନେ କୃଷକମାନଙ୍କୁ ଆବଶ୍ୟକ ପଡ଼ିଲେ ଋଣ ଦେବେ, କିନ୍ତୁ ଅଧିକ ଇଣ୍ଟରେଷ୍ଟ ଚାର୍ଜ କରିବେ। ସେ ବିଚରା ସୁଝି ନ ପାରିବ ଯଦି, ଆଜୀବନ ତାକୁ ଖଟିବାକୁ ପଡ଼ିବ ଗୋତିଆ, ବିନା ପାଉଣାରେ, ବିନା ଟଙ୍କାରେ ଖଟିବାକୁ ପଡ଼ୁଥିଲା ଆମର ସାହୁକାରଙ୍କର ଘରେ, ଦାସ ଟାଇପ୍ର, ନାଇଁ କି? କେଜିଏଫ୍ରେ ଦେଖୁଛ ପିଲେ, ମୁଭିରେ କେମିତି ମାହୋଲ ଥିଲା ଶ୍ରମିକମାନଙ୍କର, ନାଇଁ କି, ଗରୁଡ଼ାର ଟାଇମ୍ରେ। ତ ଏ ଯେଉଁ ଶ୍ରମିକମାନେ ଜବରଦସ୍ତି ନିଜର ଅଧିକାର ଥିଲେ ମଧ୍ୟ ଖାଇବାକୁ ପାଉନଥିଲେ, ନିଜର ଅନ୍ୟାୟ ପାଇପାରୁନଥିଲେ, ସିଚୁଏସନ୍ ଏତେ ଖରାପ ଥିଲା ସେମାନଙ୍କୁ ଯେ ମାନେ କହିଲେ ନ ସରେ ସେମାନଙ୍କ ଦୁଃଖ। ତ ସେ ସିଚୁଏସନ୍କୁ ରାଇଟର କ'ଣ କରିଛନ୍ତି? ଗୋଟେ ନ୍ୟୁଜ୍, ସମ୍ବାଦ ପ୍ରେରଣ କରିଛନ୍ତି, ଯେଉଁ ସମ୍ବାଦ ଅତୀତରୁ ଆସିଛି, ଯେତେବେଳେ ସ୍ୱାଧୀନ ମାନବ ଥିଲା, ନାଇଁ କି, ବିନ୍ଦାସରେ ମଣିଷ ବଞ୍ଚୁଥିଲା, ଏ ଯେଉଁ ଗନ୍ଧିଆ ପ୍ରଥା ସବୁ ନଥିଲା ସେ ସମୟରେ। ସେ ସମୟର ଗୋଟେ ଖବର ଆସିଛି, ଯେଉଁ ସମ୍ବାଦକୁ ସେ କ'ଣ ବୋଲି ହେଡ଼ିଂ ଦେଇଛନ୍ତି ପିଲେ? ବାର୍ତ୍ତା ବୋଲି, ନାଇଁ କି? ତ ଅତୀତର ସିଂହଦ୍ୱାରୁ ଆସିଅଛି ବାର୍ତ୍ତା, ଏ ଯେଉଁ ହେଡ଼ିଂ, ଯେଉଁ ଫାର୍ଷ୍ଟ ଲାଇନ୍ ଆମର, ଇଏ କହୁଛି ଯେ ଅତୀତରେ ତମମାନେ ତ ସ୍ୱାଧୀନ ଥିଲ ନା ପିଲେ, କିନ୍ତୁ ଏବେ ଏମାନଙ୍କ ପାଖରେ ରହିକି କାହିଁକି ପ୍ରୋବ୍ଲେମ୍ ହେଲେ ମଧ୍ୟ ତମେ ଏମାନଙ୍କ ପାଖରେ କାହିଁକି ରହିଛ? ଏମାନଙ୍କୁ ବିରୋଧ କର, ନିଜର ଅଧିକାର ପାଇଁ ଲଢ଼। ଏ ପ୍ରକାରର କିଛି ପ୍ରେରଣା ଯୋଗାଇବା ପାଇଁ ରାଇଟର ଏ ଯେଉଁ ଟପିକଟା ଲେଖିଛନ୍ତି। କ୍ଲିଅର ଏତିକି? ଦେଖ ପିଲେ, ପାଠକୁ ଡାଇରେକ୍ଟ ଯିବା। ପାଣ୍ଡୁଲିପି କାବ୍ୟରୁ ଆସିଛି ପାଠ, ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ବାର୍ତ୍ତା ପିଲେ, ଗୋଟେ ଗୋଟେ ଧାଡ଼ି ବୁଝାଉଛି। ବହି ଯଦି ରଖିଥିବ ପାଖରେ ତ ଓପେନ୍ କରିଦିଅ, ବେଟର ରହିବ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ। ଶତାବ୍ଦୀ ମତଲବ ଗୋଟେ 100 ବର୍ଷକୁ ଶତାବ୍ଦୀ କୁହାଯାଏ। କେଉଁ ଗୋଟେ ଶତାବ୍ଦୀର ସିଂହଦ୍ୱାରରୁ ଗୋଟେ ଦୂତ ଆସିଛି। କ'ଣ ପିଲେ, ସିଏ କ'ଣ ଆଣିଛି ଦୂତ? ଦୂତ ମତଲବ ଗୋଟେ ସର୍ଭେଣ୍ଟ ଆସିଛି। ସିଏ ନେଇକି ଆସିଛି ଗୋଟେ ବାର୍ତ୍ତା। କେଉଁଥିର ବାର୍ତ୍ତା? ଭବିଷ୍ୟତର। ଅତୀତର ସିଂହଦ୍ୱାରରୁ ଦୂତ ଆସିଛି, କିନ୍ତୁ ବାର୍ତ୍ତା ଆଣିଛି ଭବିଷ୍ୟତର। ଯଦି ତମେ ସେ ଦୂତର କଥାକୁ ଶୁଣିବ, ଭବିଷ୍ୟତ ତମର ଉଜ୍ଜଳମୟ ହେବ। ଅତୀତର ତମକୁ ସେ ଜଣେଇ ଦେବାକୁ ଆସିଛି ଦୂତ ଯେ ଆଜି ତମେ ନିଜ ଅଧିକାର ପାଇଁ ଲଢ଼, ତା ପାଇଁ ଜଳାଞ୍ଜଳି ଦିଅ, ପରବର୍ତ୍ତୀ ପିଢ଼ି ତମର ସୁଖ ଭୋଗ କରିବ। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ। କେଉଁ ଭବିଷ୍ୟତ କଥା? ଯେଉଁଠି ଜୀବନର ସମ୍ଭାବନା ଏକ୍ଜିଷ୍ଟ କରେ, ଠିକ୍ ଅଛି? ମୂର୍ତ୍ତିମାନ ମାନେ ଏକ୍ଜିଷ୍ଟ କରେ। ନାଇଁ ଯହିଁ ପ୍ରାଚୀର ପ୍ରାନ୍ତର, ନା କେଉଁଠି ବାଉଣ୍ଡରୀ ଅଛି ନା ଖୋଲା ପଡ଼ିଆ। ତାର ରାଇଟର କ'ଣ ଆକ୍ଚୁଆଲି କହୁଛନ୍ତି? ନୋ ଲିମିଟ୍, ଯେଉଁ ଭବିଷ୍ୟତରେ ଲିମିଟ୍ ନଥାଏ ତମକୁ। ଆଜିର ଡେଟ୍ରେ କ'ଣ ଏମାନେ ବିଭିନ୍ନ ପ୍ରକାରର ଅସୁବିଧା, ଖାଇବା ପିଇବାରେ ବି ପଚାରିକି ସବୁ କରିବାକୁ ପଡ଼ୁଛି, ନିଜର ସ୍ୱାଧୀନତା ନାହିଁ, ସମ୍ପୂର୍ଣ୍ଣ ରୂପେ କାମ କରିବେ, ମାଡ଼, ତା ଉପରେ ପୁଣି ଅତ୍ୟାଚାର, ଅନ୍ୟାୟ, ସବୁ ଜିନିଷ, ଏମାନଙ୍କର କୌଣସି ପ୍ରକାରର ମୂଲ୍ୟ ନଥିଲା ଭଳିଆ ଜୀବନ ବଞ୍ଚୁଛନ୍ତି। କିନ୍ତୁ ଭବିଷ୍ୟତର ଯେଉଁ ସିଚୁଏସନ୍ କଥା ବାର୍ତ୍ତା ନେଇକି ଆସିଛି ଦୂତଟା, ସେଥିରେ ସେ କ'ଣ କହୁଛି? ଭବିଷ୍ୟତରେ କୌଣସି ଲିମିଟେସନ୍ ବିହୀନ ଜୀବନ ତମେ ବଞ୍ଚିବ ବିନ୍ଦାସରେ, ଠିକ୍ ଅଛି? ଜାଗ ହେ ମାନବ ଶିଶୁ, ମାନବର ଶିଶୁ ତୁମେମାନେ ଜାଗ୍ରତ ହୁଅ, ଆକ୍ଟିଭ ହୁଅ। ଜାଗ ନର ବ୍ରହ୍ମ, ତାର ଅର୍ଥ ତମେ ଈଶ୍ୱରଙ୍କର ସନ୍ତାନ। ରାଇଟର ଏଇଟା ଶୋ କରିବାକୁ ଚାହୁଁଛନ୍ତି। ଜାଗ ବୋଲି କହୁଛନ୍ତି, ଆକ୍ଟିଭ ହୁଅ ବୋଲି କହୁଛନ୍ତି। ଜାଗ ଧରି ଲୌକିକର ଜ୍ଞାନ। ଅଲୌକିକ ମତଲବ ଯାହା ମାନେ ଯାହା ବୁଝା ପଡ଼ିବନି, ଅଲୌକିକ, କିଛି ମଣିଷ କଳନା କରିନପାରେ, ଦେବତାମାନଙ୍କର କାମ। ଗୋଟେ ଧନୁତୀର ଆସିଲା, ହଠାତ୍ ଚାରିଟା ହେଇଗଲା, ତ ଇଏ ଅଲୌକିକ ଘଟଣା। Because ସାମାନ୍ୟ ଆମେ ଯଦି ଧନୁତୀର ମାରିବା, ଚାରିଟା ହେବନି ପିଲେ। ଅଲୌକିକ ଘଟଣା ର ଅପୋଜିଟ୍ କ'ଣ? ଲୌକିକ, ଯାହା ଜ୍ଞାତବ୍ୟ, ଯାହା ଜାଣିବା କଥା। ଲୌକିକର ଜ୍ଞାନ ଧରିକି ଜାଗ୍ରତ ହୁଅ, ଯାହା ଜାଣିବା ଦରକାର ସେତିକି ଆଟଲିଷ୍ଟ ଜାଣ ବୋଲି କହୁଛନ୍ତି ରାଇଟର। ଆଉ ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ। ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆଉ କ୍ରୁଏଲ୍ ହେବାକୁ ପଡ଼ିବ, ନିଷ୍ଠୁର ଟିକେ ହେବାକୁ ପଡ଼ିବ। Because ତମର ଅଧିକାର ଯଦି ଜଣେ ଭଙ୍ଗ କରୁଛି, ତା ପ୍ରତି ତମେ ଯଦି ସଫ୍ଟ ହେବ ପିଲେ, ସିଏ ଆହୁରି ନେକ୍ସଟ ଅଧିକାର ଭଙ୍ଗ କରିବ ନା ତମକୁ ଭଲ କହିବ?
ଅବଭିୟସଲି ଆହୁରି ତାର ସାହସ ବଢ଼ିଯିବ, ଆହୁରି ତୁମର ଅଧିକାର ଭାଙ୍ଗିବାକୁ ଚେଷ୍ଟା କରିବ। କିନ୍ତୁ ରାଇଟର ଏଠି କହୁଛନ୍ତି, ଏମିତି ତୁମେ ସଫ୍ଟନେସ୍ ଦେଖେଇଲେ ଚଳିବ ନାହିଁ। ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ। କ'ଣ ନେବାକୁ ପଡ଼ିବ ପିଲେ? ପ୍ରତିଶୋଧ ନେବାକୁ ପଡ଼ିବ। କାହାର ପ୍ରତିଶୋଧ ନେବାକୁ ପଡ଼ିବ? ଯୁଗବ୍ୟାପୀ ହୀନ ଦାସତ୍ୱର। କାହାର? ଏତେ ଯୁଗ ଧରିକି ଯେଉଁ ହୀନ ଦାସତ୍ୱ ବନ୍ଧନରେ ତୁମେମାନେ ବାନ୍ଧି ହେଇକି ଅଛ, ତାର ପ୍ରତିଶୋଧ ନିଅ। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ମାନେ ଜୋରଦାର ଭଏସରେ କ୍ୱେଶ୍ଚିନ୍ କରିବାର ଟାଇମ୍ ଏବେ ଆସିଛି। କ'ଣ? ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? ଏତେ ଦିନ ହେଲା କ'ଣ ପାଇଁ ବେଡ଼ି ବାନ୍ଧିକି ରଖିଥିଲ ଆମକୁ? କ'ଣ ପାଇଁ ଆମକୁ ବନ୍ଧନର ମାନେ ଶୃଙ୍ଖଳାରେ ବାନ୍ଧିକି ରଖିଥିଲ? ଶୃଙ୍ଖଳା ମାନେ ଚେଇନରେ ବାନ୍ଧିକି ରଖିଥିଲ, ଠିକ୍ ଅଛି। କିମ୍ପା ଥିଲା ଲୌହ କାରାଗାର? କ'ଣ ପାଇଁ ଆମକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଥିଲା? କ'ଣ ପାଇଁ ଆମକୁ ଅନ୍ୟାୟ ଅତ୍ୟାଚାର କରୁଥିଲ ତୁମେମାନେ? ଆଜି ତୁମେମାନେ ତାଙ୍କୁ କୋଶ୍ଚିନ୍ ପଚାର, ସେ ଜମିଦାର ସାହୁକାରମାନଙ୍କୁ। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ଭୀମର ମତଲବ ଭୀମ ନାହିଁ, ଭୀମର ମତଲବ ଭୟଙ୍କର ଅତ୍ୟାଚାର। ଯୁଗ ଯୁଗ ଧରିକି ଆମ ଉପରେ କାହିଁକି ହେଉଥିଲା? ପୀଡ଼ା ଦେଲା ମାନବ ଆତ୍ମାକୁ, ଯେଉଁ ଅତ୍ୟାଚାରର କଷ୍ଟ ଆତ୍ମାକୁ ବାଧିଛି, ନାଇଁ କି? କହୁଛ ନା ପିଲେ, ଆତ୍ମାକୁ ବାଧିଲା ଭଳିଆ କଥା କୁହନି ବୋଲି। ଆତ୍ମାକୁ ବାଧିଲା ଭଳିଆ ପନିଶମେଣ୍ଟ ଏମାନେ ପାଇଛନ୍ତି ସେ ସମୟରେ। ମାଗିବାକୁ କୈଫିୟତ ପିଲେ, କୈଫିୟତ ମାନେ ମତଲବ ହିସାବ କିତାବ, ଠିକ୍ ଅଛି। ହିସାବ ପଚାରିବାର ଆଜି ସମୟ ଆସିଯାଇଛି। ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ତାର ଅର୍ଥ, ଯେତେବେଳେ ସତୀ ଯଜ୍ଞକୁଣ୍ଡରେ ଡେଇଁଛନ୍ତି, ତାପରେ ଶିବ କ୍ରୋଧରେ ନିଜ ପ୍ରେମିକାର ଏମିତି ଅବସ୍ଥା ଦେଖିକି କ'ଣ ହେଇଛି ପିଲେ? ଶିବ ଭୟଙ୍କର ରୂପ ଧାରଣ କରିଛନ୍ତି, ଯାହାକୁ ରୁଦ୍ର ବୋଲି କୁହାଯାଏ, ଭୈରବ ବୋଲି କୁହାଯାଏ। ରୁଦ୍ର ଭୈରବ ରୂପ ଧର, because ତମ ଅଧିକାର ଭଙ୍ଗ ହେଉଛି, ତମେ ଆହୁରି ସହୁଛ ପିଲେ, ମରିଯିବା ବେଟର। ଯଦି ଅଧିକାର ତମର ଭଙ୍ଗ ହେଉଛି ଗୋଟେ ଜାଗାରେ, ସହିବ ତ ଲାଇଫ୍ ଟାଇମ୍ ପାଇଁ ତମେ ଗୋଟେ ଶବ ହୋଇଗଲ ପିଲେ, ନାଇଁ କି? ଅଧିକାର କେଉଁଠି ଭଙ୍ଗ ହେଲେ ସହିବା କଥା ନୁହଁ। କ'ଣ ସାଜ? ରୁଦ୍ର ଭୈରବ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ। ଆଉ ଥରେ ରିପିଟ୍ କଲେ, ଘୋଷା ପଦଟା ଗୀତରେ ରିପିଟ୍ ହୁଏ। ଆଣିଅଛି ବର ଦେବତାର। ଦେଖ ପିଲେ, ଏଠି ଦୁଇଟା ପ୍ରଶ୍ନ ଯେଉଁଟା କନଫ୍ୟୁଜ୍ ହୁଅନ୍ତି ପିଲାମାନେ। ବର କାହାର ଆଣିଛି? ଦେବତାର। ବାର୍ତ୍ତା କାହାର ଆଣିଛି? ଭବିଷ୍ୟତର। କ୍ଲିଅର? ଦୁଇଟା ଅଲଗା ଜିନିଷ। ବାର୍ତ୍ତା ଆଣିଛି ଭବିଷ୍ୟତର, କିନ୍ତୁ ବର ଆଣିଛି ଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, ତମେ ତମର ଅଧିକାର ପାଇଁ ଲଢ଼ିକି ମରିଯାଅ, ସେଥିରୁ ଜ୍ଞାନ ପାଇବ ତମେ। କୀଟ ସମ ହୁଅ ନିଷ୍ପେଷିତ, ପୋକଜୋକ ଭଳିଆ ତ ସେମିତିରେ ମରୁଛ, ନିଜ ଅଧିକାର ପାଇଁ ଲଢ଼ିକି ମର, ନାଇଁ କି? କ'ଣ ନା ଲଭ ତହୁଁ ଜ୍ଞାନ ରଶ୍ମି, ସେ ମୃତ୍ୟୁରୁ ଜ୍ଞାନରଶ୍ମି ଲଭ। ଆଜିର ଡେଟ୍ରେ ଆମର ସ୍ୱାଧୀନତା ସଂଗ୍ରାମରେ ଅନେକ ଲୋକ ଜୀବନକୁ ପାଣି ଛଡ଼େଇଛନ୍ତି ବୋଲି ସେମାନଙ୍କର ମୃତ୍ୟୁର ଭ୍ୟାଲୁ ଆମେ ବୁଝିପାରୁଛନ୍ତି, ସେମାନଙ୍କ ମୃତ୍ୟୁକୁ ଆମେ ଭ୍ୟାଲିଡେସନ୍ ଦେଉଛନ୍ତି, ସେମାନଙ୍କର ମୃତ୍ୟୁ ଆମର ମନରେ ଜ୍ୱାଳା ଜଳାଉଛି, ଯାହା ଯୋଗୁଁ ଆମେ ସେଲିବ୍ରେଟ୍ ଆଟଲିଷ୍ଟ କରୁଛନ୍ତି କିଛି ଦିବସ ସେ ମହାପୁରୁଷମାନଙ୍କୁ ମନେ ରଖିବା ପାଇଁ। ବୁଝିପାରୁଛ ନା ପିଲେ? ତ ଆଜି ତୁମେ ଯଦି ମୃତ୍ୟୁ ମୁଖରେ ବି ପଡ଼ୁଛ ନିଜ ଅଧିକାର ପାଇଁ, ପରବର୍ତ୍ତୀ ସମୟରେ ତୁମର ନେକ୍ସଟ ଜେନେରେସନ୍ ଭଲ ସ୍କୋର କରିବ। ସ୍କୋର ମତଲବ କ'ଣ? ଭଲ ନୂଆ ଜୀବନ ଦେଖିବ, ଆଉ କ'ଣ? ଦେଖ, ବୁଝ ଆଜି ମୂଢ଼, ମୂଢ଼ ମତଲବ ମାନେ ମୂଢ଼ତା, ମୂର୍ଖତା। ମୂର୍ଖତାକୁ ଆଜି ବନ୍ଦ କରିଦିଅ, କ୍ଲୋଜ୍ କରିଦିଅ। କାରଣ କେ ସେହି ପୀଡ଼ନର, ତମର ଯେଉଁ ପ୍ରୋବ୍ଲେମ୍ କ୍ରିଏଟର କିଏ, କାରଣ କିଏ, ତାହାରି ଉଚ୍ଛେଦ କର, ତାକୁ ହିଁ ତମେ ମୂଳ ଉତ୍ପାଟନ କର ବୋଲି ରାଇଟର କହୁଛନ୍ତି ପିଲେ। କରରେ ନିର୍ମୂଳ, ନିଜ ହାତରେ ତମେ ତାର ଉତ୍ପାଟନ କର ଆଜି, ନାଇଁ କି? ସ୍ୱେନ ପରି ନିଅ ପ୍ରତିଶୋଧ। ଶ୍ୱାନ ମତଲବ କୁକୁର, ସ୍ୱେନ ମତଲବ ଶାର୍ଗୁଣା, ଛଞ୍ଚାଣ, ଠିକ୍ ଅଛି? ତ କନଫ୍ୟୁଜ୍ ହେବନି। ପ୍ରତିଶୋଧ ନିଅ, ଛଞ୍ଚାଣ କେମିତି ମାଂସକୁ ଖାଏ କାଟି କାଟି, ଠିକ୍ ସେମିତି ପ୍ରତିଶୋଧ ନିଅ। ସେଇ ତୋର ମହାଧର୍ମ, ସିଏ ହେଉଛି ତୋର ମହାଧର୍ମ। ଆଉ କ'ଣ ପିଲେ? ତୋ ଶ୍ରେଣୀ ଚେତନା, ତମର ଯେଉଁ କ୍ଲାସ୍ ଅଛି, କ୍ଲାସ୍ ମତଲବ +2, ମେଟ୍ରିକ୍ ଏ କ୍ଲାସ୍ ନୁହଁ। କ୍ଲାସ୍ର ମତଲବ ପିଲେ ତମର ଯେଉଁ ମିଡ଼ିଲ୍ କ୍ଲାସ୍ କହୁଛ, ରିଚ୍ କ୍ଲାସ୍ କହୁଛ, ଯେଉଁ କ୍ଲାସ୍ କଥା ଆମର ଗୋଟେ ଷ୍ଟାଟସ୍ରେ ଥାଏନି କି କ୍ଲାସ୍, ସେ କ୍ଲାସ୍ କଥାଟା କୁହାହେଇଛି ଏଠି, ତମ ଶ୍ରେଣୀର ଚେତନା। Because ତମମାନେ ଅତ୍ୟାଚାରିତ ହେବା ପାଇଁ ଜନ୍ମ ହୋଇନ ନା ପିଲେ, ସେମାନଙ୍କର ବି ଅଧିକାର ରହିଛି। କୃଷକ ସିଏ ତାର ଅସୁବିଧା ସମୟରେ ଋଣ ନେଇଛି ବୋଲି ମାନେ ନାହିଁ ଯେ ସିଏ ନ ଦେଇପାରିଲେ ଜୀବନ ସାରା ଗୋତିଆ ଖଟିବ, ନାଇଁ କି ପିଲେ? ତ ବିଭିନ୍ନ ପ୍ରକାର ଅତ୍ୟାଚାରର ତମର ଆକ୍ଚୁଆଲି ତମେ ତା ପାଇଁ ଡିଜର୍ଭ କରୁନ, ସେଥିପାଇଁ ତମେ ତମ କ୍ଲାସ୍ର ଚେତନା ନିଅ। ଭସ୍ମ ମଧ୍ୟୁ ଘେନ ଏହି ଦୀକ୍ଷା, ଯେଉଁ ମରିଛନ୍ତି ସେ ଭସ୍ମରୁ ତମେ ନୂଆ ଦୀକ୍ଷା ଗ୍ରହଣ କର, ନୂଆ ଚେତନା ପାଅ। ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନେର। ଯେଉଁମାନେ ମରିଛନ୍ତି ତାର ତ ଆଟଲିଷ୍ଟ ଧନ୍ୟ ହେଉ, ଯେଉଁ କଷ୍ଟ ପାଇଛନ୍ତି ସେମାନେ ତାର ଧନ୍ୟ ହେଉ। ଜୟ ଲଭୁ କ୍ରୁଶର ସାଧନା, ଯୀଶୁଖ୍ରୀଷ୍ଟଙ୍କ କଥା କ୍ରୁଶ ମତଲବ ଯୀଶୁ ଖ୍ରୀଷ୍ଟଙ୍କ କଥା କୁହାହେଇଛି। ସିଏ ଆତ୍ମ ଉତ୍ସର୍ଗ ଦେଲେ ନିଜ ଜାତି ପାଇଁ। ସେଥିପାଇଁ ଠିକ୍ ସେମିତି ତମେ ବି ନିଜ ଜାତି ପାଇଁ ଆତ୍ମୋତ୍ସର୍ଗ ଦିଅ, ତମ ଅଧିକାର ପାଇଁ ଲଢ଼, ମୃତ୍ୟୁ ପଛେ ହେଇଯାଉ, ତମେ ନିଜ ଅଧିକାର ଛାଡ଼ ନାହିଁ। Because ପିଲେ, ପରାଧୀନ ଜୀବନରୁ ମୃତ୍ୟୁ ଭଲ, ନାଇଁ କି? ସମ୍ପୂର୍ଣ୍ଣ ରୂପେ ତମେ ଯଦି ସବୁ କଥା କାହାକୁ ପଚାରିକି ହିଁ କରିବାକୁ ପଡ଼ୁଥିବ, ତମର ସ୍ୱାଧୀନତା ହିଁ ନଥିବ, ତ ତାଠୁ ତ ବେଟର ତ ମରିଯିବାଟା, ନାଇଁ କି? ତ ପିଲେ, ଇଏ ହେଉଛି ତମର କନସେପ୍ଟ। କିଛି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରିବ ପିଲେ। ପାଠ ବୁଝିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ଠିକ୍ ଅଛି।